ମୋ ପୁଅକୁ ଗଲାବେଳୁ ଛଡ଼େଇ ଗଲାବେଳକୁ ମୋ ପୁଅକୁ ମୋତେ କୁକୁର ବିଲେଇ ଭଳିଆ ମାଇଲା ଯେ ଆମେ ଭାଗେ ଭାଗେ କିନା ହେଇଗଲୁ, ଅଲଗା ଅଲଗା ହେଇଗଲୁ, ଲୁଚି ଲୁଚା କିନା।
ମୋ ସ୍ୱାମୀ ଚିକେନ ଆଣିବାକୁ ଯାଇଥିଲେ, ତାଙ୍କୁ ବିଚ୍ ରାସ୍ତାରେ ଗୋଡ଼ାଇ ଗୋଡ଼ାଇ ହାଣିଦେଲା ମକୁ। ମୁଣ୍ଡରୁ ଗଣ୍ଡି ଅଲଗା କରିଦେଲା। ମୋ ପୁଅ ମୁଁ ବଞ୍ଚାଇବାକୁ ଯାଇଥିଲୁ, ଆମକୁ ବି ମାରି ଗୋଡ଼ାଇଲା। ଆମେ ଜୀବନ ବଞ୍ଚାଇ ଲୁଚିଗଲୁ। ମୁଁ କ'ଣ କରିବି? କେମିତି ଏ ଛୁଆ ଦୁଇଟାକୁ ଧରି ଜୀବନ କାଟିବି? କାନ୍ଦି କାନ୍ଦି କହୁଛନ୍ତି ଏ ମହିଳା ଜଣକ। ମହିଳାଙ୍କ ସ୍ୱାମୀଙ୍କୁ ଗାଁ ଦାଣ୍ଡରେ ଗୋଡ଼ାଇ ଗୋଡ଼ାଇ ହାଣିଲା ଯୁବକ। ହଁ ଆଜ୍ଞା, ନୂଆ ବର୍ଷରେ ସ୍ତ୍ରୀ ଛୁଆ ପାଇଁ ଚିକେନ ଆଣିବାକୁ ଯାଇଥିଲେ, ହେଲେ ଗାଁ ଦାଣ୍ଡରେ ତାଙ୍କ ଶରୀର ଖଣ୍ଡ ଖଣ୍ଡ ହୋଇପଡ଼ିଲା। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ବସୋଇ ଗାଁରେ ଘଟିଛି ଏଭଳି ବୀଭତ୍ସ ହତ୍ୟାକାଣ୍ଡ, ଯାହାକୁ ଶୁଣିଲେ ଛାତି ଥରି ଉଠିବ। ବସୋଇ ଗାଁର ରାକେଶ ସେଠୀ ନାମକ ଜଣେ ଯୁବକ ଗାଁ ଛକରୁ ଚିକେନ ଧରି ଘରକୁ ଫେରୁଥିବା ବେଳେ ସେହି ଗାଁର ମକୁ ବିଶ୍ୱାଳ ତାଙ୍କୁ ଗାଁ ଦାଣ୍ଡରେ ଗୋଡ଼େଇ ଗୋଡ଼େଇ ହତ୍ୟା କରିଛି। ତେବେ ହତ୍ୟାକାଣ୍ଡର କାରଣ ଅସ୍ପଷ୍ଟ ରହିଥିବା ବେଳେ ପୂର୍ବ ଶତ୍ରୁତା ବୋଲି ଅନୁମାନ କରାଯାଉଛି। ଏଭଳି ବୀଭତ୍ସ ହତ୍ୟାକାଣ୍ଡ ଦେଖି ହତବାକ ହୋଇଯାଇଛନ୍ତି ଗାଁ ଲୋକେ। ମୃତ ରାକେଶ ଜଣେ ଗାଡ଼ି ଡ୍ରାଇଭର। 2 ମାସ ତଳେ ଏକ ଦୁର୍ଘଟଣାର ଶିକାର ହୋଇ ଘରେ ରହିଥିଲେ। ତେବେ ଅଚାନକ ମକୁ କାହିଁକି ତାଙ୍କୁ ହତ୍ୟା କଲା, ତାକୁ ନେଇ ପୋଲିସ ତନାଘନା ଚଳାଇଛି। ପରଜଙ୍ଗ police scientific team Kamakhyanagar SDPO Basoi ଗାଁରେ ପହଞ୍ଚି ଅଧିକ ତଦନ୍ତ ଆରମ୍ଭ କରିଛନ୍ତି। ମକୁ ଫେରାର ହୋଇଯାଇଥିବା ବେଳେ ପୋଲିସ ତିନୋଟି ଟିମ୍ ଗଠନ କରି ଅପରାଧୀଙ୍କୁ ଧରିବା ଲାଗି ଚେଷ୍ଟା ଚଳାଇଛି। ତେବେ ଏଭଳି ହତ୍ୟାକାଣ୍ଡକୁ ନେଇ ଗ୍ରାମବାସୀ ମୁହଁ ଖୋଲୁନାହାନ୍ତି। କେବଳ ସ୍ଥାନୀୟ ସରପଞ୍ଚ ଘଟଣାର ତୀବ୍ର ନିନ୍ଦା କରିଛନ୍ତି। ଦୋଷୀକୁ କଠୋର ଦଣ୍ଡ ଦେବା ପାଇଁ ସେ ଦାବି କରିଛନ୍ତି।
ଗାଡ଼ି ଚଲାଉଥିଲେ, ହେଲାନି 2 ମାସ ହେଲା ଆକ୍ସିଡେଣ୍ଟ ହେଇଥିଲେ ଯେ ଗୋଡ଼ରେ ଛଡ଼ ରଡ଼ ଲାଗିଥିଲା, କଟକରୁ ଭଲ କରିକିନା ଆଣିଥିଲୁ। ସେ ଆଜି ଆଡ଼ୁ ପଇସା ପତରଟେ ନଥିଲା ଯେ ମୋ ମାଆକୁ ଫୋନ କଲୁ ଯେ ମୋ ମା 300 ଟଙ୍କା ଫୋନ ପେରେ କରିଦେଲେ। ମୋ ମା ଆଡ଼ୁ କହିଲା, ମୁଁ ଯାଉଛି ଚିକେନ ପାଇଁ ଯାଉଛି। ସେ ଚିକେନ ପାଇଁ ଯିବା ଭିତରେ ସେ ମକୁ ତାକୁ କୁକୁର ବିଲେଇ ଭଳିଆ ଯାହା ବାଡ଼େଇ ପାରେ। ମୋ ପୁଅ ଆଡ଼ୁ ଶୁଣିକିନା ଗଲା, ମା ଲୋ, ବାପାକୁ ବାଡ଼େଇ ପକଉଛନ୍ତି। ମୁଁ ଗଲା ବେଳକୁ ହାତ ଗୋଡ଼ ସବୁ ଭାଙ୍ଗି, ମୋ ପୁଅକୁ ଗଲାବେଳୁ ଛଡ଼େଇ ଗଲାବେଳକୁ ମୋ ପୁଅକୁ ମୋତେ କୁକୁର ବିଲେଇ ଭଳିଆ ମାଇଲା ଯେ ଆମେ ଭାଗେ ଭାଗେ କିନା ହେଇଗଲୁ, ଅଲଗା ଅଲଗା ହେଇଗଲୁ, ଲୁଚି ଲୁଚା କିନା ହେଇଲା ବେଳକୁ ଏ ଅବସ୍ଥା, ହାଣି କୁଟି ବେକ ବୁକି ସବୁ ପକେଇ ଦେଇଛି।
ଯେଉଁ ଘଟଣା ତ ଘଟିଛି ଏଭଳିଆ ଓଡ଼ିଶାରେ ବି କେଉଁଠି ହେଇନଥିବ। ମାନେ ଏଭଳିଆ ଦୁର୍ଦ୍ଦାନ୍ତ ଯଦି ଗାଁରେ ବି ରହିଲା, ଏ ଗାଁରେ ବି ଆହୁରି ରଖେଇ ଦେବନି। ଆହୁରି ସିଏ ବି ଚରୁଛି, ପାଞ୍ଚ ସାତ ଲୋକ ହାଣିବ ମୁଣ୍ଡ ନେବି। ଏଇନା ପୁରା ଟିକି ଟିକି କରିକି ହାଣିଛି ଭଳିଆ ଛେଳି କାଟିଲାଠୁ ଆହୁରି ବି କଦର୍ଯ୍ୟରେ ହାଣା ହେଇଛି। ମାନେ ଇଏ ଗୋଟେ ପରିବାର, ତାକୁ ସମସ୍ତେ ଗାଁରେ ବି ଡରୁଛନ୍ତି। ଗାଁ ଯାକ ମାନେ କେହି ତାକୁ ଭଲ ନୁହେଁ। ତାଙ୍କର ବି ଗୋଟେ ଗଣ୍ଡଗୋଳିଆ ହେଇଥିଲା, ତାର ଆଗରେ ସେ ସବୁକୁ ହାଣିବି କହୁଛି। ଆଉ କାରଣ କ'ଣ ଆଉ ଆମେ କହିପାରିବୁ କି? ସେ ତ ଖଳ ପ୍ରକୃତିର ଲୋକ, ପୁରା ଅତି ଦୁର୍ଦ୍ଦାନ୍ତିଆ ଲୋକ, ତା ମାନେ ବହୁତ କଦର୍ଯ୍ୟ ଲୋକ। ୟାକୁ ଫାଶୀ ଦେଲେ ବି ମାନେ କମ୍ ହେବ ତାକୁ, ଏଇଭଳିଆ ଦଣ୍ଡ ଦେଲେ ବି।
ଖବର ପାଇ ଗତକାଲି ଢେଙ୍କାନାଳ ଏସ୍ପି ଘଟଣାସ୍ଥଳକୁ ଯାଇ ସ୍ଥିତି ଅନୁଧ୍ୟାନ କରିଥିଲେ। ଏସ୍ପି କହିଛନ୍ତି, ପୂର୍ବ ଶତ୍ରୁତାକୁ ନେଇ ଏଭଳି ହତ୍ୟା ହୋଇଥିବା ସନ୍ଦେହ କରାଯାଉଛି। ତେବେ ସୂଚନା ରହିଛି କି ଅଭିଯୁକ୍ତ ମକୁ ବିଶ୍ୱାଳର ଭାଇକୁ 2 ବର୍ଷ ତଳେ ଗାଁ ଜଙ୍ଗଲ ନିକଟରେ ହତ୍ୟା କରାଯାଇଥିଲା। ପୋଲିସ ମଧ୍ୟ ସେହି ଘଟଣାରେ ଅଭିଯୁକ୍ତମାନଙ୍କୁ ଗିରଫ କରିଥିଲା। କିନ୍ତୁ ତା ପରଠାରୁ ଏହି ଘଟଣାରେ ମୃତ ରାକେଶ ସମ୍ପୃକ୍ତ ଥିବା ନେଇ ମକୁ ବିଶ୍ୱାଳ ସନ୍ଦେହ କରୁଥିଲା। ଏହି ଘଟଣାକୁ ନେଇ ମଧ୍ୟ ଗତ କିଛିଦିନ ତଳେ ମକୁ ବିଶ୍ୱାଳ ଓ ରାକେଶ ସେଠୀ ମଧ୍ୟରେ ଯୁକ୍ତିତର୍କ ହୋଇଥିବା କୁହାଯାଉଛି।
ମର୍ଡର କେସ୍ ହେଇଛି। ଆମେ ଅଲରେଡ଼ି ଏଫଆଇଆରଟା ରୁଜୁ କରାହେଇଯାଇଛି। ଆମର other and procedure as to murder case ଆମର ଆରମ୍ଭ ହେଇଯାଇଛି। ଆକ୍ୟୁଜ୍ଡକୁ ଆମେ ଧରିବା ଉପରେ ଅଛୁ ଆଣ୍ଡ ଫର୍ଦର ଇନଭେଷ୍ଟିଗେସନ୍ ଚାଲିଛି।
ହତ୍ୟାର କାରଣ କିଛି ଜଣାପଡ଼ିଛି?
ଏବେ ଯାଇ ଯେଉଁ ଆମେ ପ୍ରାଇମା ଫେସି ଜଣାପଡ଼ୁଛି, ତାଙ୍କର ପ୍ରିଭିୟସ୍ ଏନିମିଟି ରହିଥିଲା, ସେହି କାରଣ ଯୋଗୁଁ ଏଇଟା ହତ୍ୟା ହେଇଛି। ବର୍ତ୍ତମାନ ଆମେ ଇନଭେଷ୍ଟିଗେସନ୍ ଆରମ୍ଭ ରଖିଛୁ। ଲୋକମାନଙ୍କୁ ପଚରା ଉଚରା କରାଯିବ, ଫର୍ଦର ଡିଟେଲ ପରେ ଜଣାପଡ଼ିବ।
ପୋଲିସ ତଦନ୍ତ ପରେ ସାମ୍ନାକୁ ଆସିବ ମକୁ କାହିଁକି ରାକେଶର ଜୀବନ ନେଲା। କିନ୍ତୁ ରାକେଶଙ୍କ ସ୍ତ୍ରୀ ମଥାରୁ ସବୁଦିନ ପାଇଁ ସିନ୍ଦୁର ଲିଭିଗଲା। ବାପା ଛେଉଣ୍ଡ ହୋଇଗଲେ ଦୁଇ ଦୁଇଟା କୁନି ପିଲା। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରୁ ସଦାଶିବ ସେଠୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।